ଆଜି ଆମର ଆନ୍ଦୋଳନ ହେଉଛି, ଗତ 20/5/2023ରେ ନିବନ୍ଧକ ସମବାୟ ସମିତି ସମୂହ ଓଡ଼ିଶା ଯେଉଁ କର୍ମଚାରୀ ସ୍ୱାର୍ଥ ବିରୋଧୀ ଅର୍ଡର ବାହାର କରିଛନ୍ତି, ତାକୁ ବାତିଲ କରିବା ସହିତ ସମସ୍ତ କର୍ମଚାରୀମାନଙ୍କୁ ସମବାୟ ସମିତି ଅଧୀନସ୍ଥ ଏବଂ ସରକାରୀ କ୍ୟାଡରଭୁକ୍ତ କରାଯାଉ ଆଉ ସେମାନଙ୍କ ଦରମା ପାଇଁ ବାର୍ଷିକ 300 କୋଟି ଟଙ୍କା ବଜେଟରେ ରଖାଯାଉ। ଆମର ଇଣ୍ଟରେଷ୍ଟ ଡାଇରେକ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଦେଇଥିଲେ, ତାକୁ ବ୍ୟାଙ୍କ ଆମ ଅଦାଲତରେ, ସମିତି ଅଦାଲତରେ ନିଜେ ସବୁ ଉଠେଇ ଦେଇଯାଇଛି। ସେଟାକୁ ତୁରନ୍ତ ଫେରସ୍ତ କରାଯାଉ। ଆମର ଗୋଟିଏ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିବା କଥା, ଯେଉଁ 4.5 କୋଟି ଓଡ଼ିଆ ତାଙ୍କ ପରିବାର ବୋଲି ସେ କହୁଛନ୍ତି, 2708 ପ୍ୟାକ୍ସରେ ହାରାହାରି 8000 କର୍ମଚାରୀ କଣ ତାଙ୍କ ପରିବାର ଭିତରେ ବାହାରେ କି? ଆମର ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମ ସହିତ 15 ମିନିଟ୍ ସମୟ ଦେଇ ଆମ କଥା ବୁଝନ୍ତୁ। 8000 କର୍ମଚାରୀ କିଭଳି ଅର୍ଦ୍ଧାହାରରେ ଦିନ କାଟୁଛନ୍ତି ଆଜିକା ଦିନରେ? ଯଦି ଏଇଟାକୁ ସେ ଭଲ ଭାବରେ ନ ବୁଝିବେ, ଆଗାମୀ ଦିନରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପାଇଁ ଯାଉଛି, ସେଥିପାଇଁ ମାନ୍ୟବର ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ହେବେ।
ବର୍ତ୍ତମାନ ଆମେ ଓଡ଼ିଶାର 2710 ପ୍ୟାକ୍ସ ଆଉ ଲ୍ୟାମ୍ପସ୍ କାର୍ଯ୍ୟରତ କର୍ମଚାରୀମାନେ ଆଜି ଏଠି ଧାରଣା ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଦୀର୍ଘ ଦିନ ହେଲା ସେମାନେ ସରକାରର, କେନ୍ଦ୍ର ସରକାର ଓ ରାଜ୍ୟ ସରକାରର ବିଭିନ୍ନ ଜନହିତକର ଯୋଜନାକୁ ନେଇକରି ତୃଣମୂଳ ସ୍ତରରେ ଗାଁ ଗ୍ରାମାଞ୍ଚଳରେ ସେମାନେ ସହଯୋଗ କରି ଆସୁଛନ୍ତି। କିନ୍ତୁ ସରକାର ବାହାବା ନେଉଛି, ସାଧାରଣ ଲୋକ ମଧ୍ୟ ଅସୁବିଧା ପାଉଛନ୍ତି। ମଝିରେ ଥିବା କର୍ମଚାରୀ ଯେଉଁ ଖଟୁଛି, ଯେଉଁ ବିଭିନ୍ନ ପ୍ରକାର ଚାପ ଆସୁଛି, ସେମାନଙ୍କର ଆଜି ପର୍ଯ୍ୟନ୍ତ ପରିବାର ପୋଷଣ କରିବାଟା କଷ୍ଟସାଧ୍ୟ ହେଉଛି। ସେମାନଙ୍କର ଦରମାଟାକୁ ଗୋଟେ ନିର୍ଦ୍ଧାରଣ କରି ସରକାର ତାଙ୍କ ବଜେଟରେ 300 କୋଟି ଟଙ୍କା ରଖିଲେ, ସେମାନେ ଥ୍ରୀ ଟାୟାର ସିଷ୍ଟମ ଜରିଆରେ ଆମର ଯେଉଁ ସମିତିର chief executive, assistant secretary, peon, night watcher, ଏମାନେ ତାଙ୍କର ଡିଓ, ବର୍ତ୍ତମାନ ଡାଟା ଏଣ୍ଟ୍ରି ଏବେ କମ୍ପ୍ୟୁଟରାଇଜେସନ ଚାଲିଛି। ଓଡ଼ିଶାରେ ସବୁ କମ୍ପ୍ୟୁଟରାଇଜେସନ ମାଧ୍ୟମରେ କାରବାର ହେଉଛି। ଆମର ଧାନ କିଣା ହେଉ, ସାର ଦିଆ ହେଉ, ବିହନ ବିକ୍ରି ହେଉ, ଲଘୁତି ଋଣ ଯେଉଁଟା ଆମେ ଟଙ୍କା ଆକାରରେ ଲକ୍ଷେ ଟଙ୍କା ବର୍ତ୍ତମାନ ସରକାର ବିନା ସୁଧରେ ଯେଉଁ ଘୋଷଣା କରିଛନ୍ତି, ଏସବୁ ଏହି ସମିତି କର୍ମଚାରୀମାନେ ତୃଣମୂଳ ସ୍ତରରେ ଗାଁ ଗହଳିରେ ଖଟୁଛନ୍ତି। ଏମାନଙ୍କର ପେଟ ପାଟଣା କଥା ବୁଝିବା ପାଇଁ ସରକାରକୁ ଆମେ ବାରମ୍ବାର ନିବେଦନ କଲେ ମଧ୍ୟ ସରକାର ତାକୁ ଅଣଦେଖା କରୁଛନ୍ତି। ତେଣୁକରି ଆଜି ଆକ୍ରୋଶ ଭାବରେ ପିଲାମାନେ ଆଜି ଏ ଖରା ତରାରେ ପଡ଼ି ଆଜି ସରକାରକୁ ଜଣାଇବା ପାଇଁ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଆମେ ଅନୁରୋଧ କରୁଛୁ ସରକାରକୁ, ଏମାନଙ୍କର କଥା, ଏମାନଙ୍କର ପରିବାରର କଥା ଟିକେ ବୁଝିବାକୁ ଆମେ ସରକାରକୁ ବାରମ୍ବାର ଅନୁରୋଧ କରୁଛୁ। ଆଜି ଏହି ରାଜରାସ୍ତାରେ ଯଦି ସରକାର ଆସିକରି କୌଣସି ଆମର ସହଯୋଗ ଦେବେ, ତାହେଲେ ଆମେ କାର୍ଯ୍ୟ ଯୋଗ ଦେବୁ, ନଚେତ କାର୍ଯ୍ୟ ସମିତି ସ୍ତରରେ ତାଲା ଝୁଲି ରହିଛି।